ରାୟଗଡ଼ା ଜିଲ୍ଲା ସଦର ବ୍ଲକର ସାନ୍ଧୁବାଡ଼ି ଗ୍ରାମରେ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁଯାୟୀ, ସାନ୍ଧୁବାଡ଼ି ଗ୍ରାମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସାଧୁବାଡ଼ି ଗ୍ରାମରେ ମାତ୍ର ଦୁଇଟି ନଳକୂପ ରହିଥିବା ହେତୁ କେଉଁଠି କଳଙ୍କି ବାହାରୁଛି ତ ଆଉ କେଉଁଠି ନଳକୂପ ବନ୍ଦ ରହୁଥିବା ଭଳି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲା, ଯେଉଁଥିପାଇଁ ଲୋକେ ବାଧ୍ୟ ହୋଇ ନଦୀ ପାଣିକୁ ମଧ୍ୟ ବ୍ୟବହାର କରି ନାନା ପ୍ରକାରର ରୋଗରେ ପୀଡ଼ିତ ହେଉଥିଲେ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି। ଏହି ସବୁ ସମସ୍ୟାକୁ ନେଇ ସେହି ଅଞ୍ଚଳର ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀ ପ୍ରତାପ ପୁଆଲାଙ୍କୁ ସାଧୁବାଡ଼ି ଗ୍ରାମବାସୀ ଜଣାଇଥିଲେ। ପ୍ରତାପ ବାବୁ ସାଧୁବାଡ଼ି ଗ୍ରାମର ପାନୀୟ ଜଳ ସମସ୍ୟାକୁ RWSS ଅଧିକାରୀଙ୍କ ସହ ଆଲୋଚନା କରି ଲିଖିତ ଆକାରରେ ମଧ୍ୟ ଦେଇଥିଲେ। ଆଜି ପ୍ରତାପ ପୁଆଲା ଓ ବିଭାଗୀୟ ଅଧିକାରୀଙ୍କ ପ୍ରଚେଷ୍ଟାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରି ପାନୀୟ ଜଳ ସମସ୍ୟା ଦୂରୀକରଣ କରିଥିବାରୁ କୁନି ଛୁଆଠାରୁ ବୃଦ୍ଧ ବନିତା ଯାଏଁ ସମସ୍ତଙ୍କ ମୁହଁରେ ଖୁସିର ଛାୟା ଖେଳିଯାଇଛି।
ଆଉ ଆମ ଗ୍ରାମରେ ଗୋଟିଏ ଦୁଇଟା ବୋରିଂ ଥିଲା। ମା' ମାନେ ପାଣିକୁ ବହୁତ ଅସୁବିଧା ହେଉଥିଲା। ସବୁ ଗାଁରେ ପାଣି ଟ୍ୟାଙ୍କି ହେଉଛି ସୋଲାରରେ, ଆମର ଗାଁରେ କିଛି ପାଣିର ସୁବିଧା ନାହିଁ। ଆମେ କେତେ ବୋରିଂରୁ ହଇରାଣ ହେଇକରି ଗୋଟେ ବୋରିଂରେ ପାଣି ଆମକୁ ନିଅଣ୍ଟ ହେଉଛି। ବର୍ଷା ଦିନରେ ନଦୀରେ କାଦ ହେଇଯାଉଛି, ମା' ମାନେ ବେଶୀ ହଇରାଣ ହେଉଛୁ। ଆମେ ଯେମିତି ହେଲେ କି ଆମେ ପାଣିକୁ ଚେଷ୍ଟା କରିବା ବୋଲି ଭାବିଥିଲୁ ମନରେ। ମା' ମାନେ ବି ନିର୍ଣ୍ଣୟ କରି ମିଟିଂ କରୁଥିଲୁ। ଆଉ ସରିକୁ ସେ ସମୟରେ ଆମର ସରପଞ୍ଚ ବାବୁ ପ୍ରତାପ ପୁଆଲା ତାଙ୍କେ ସରପଞ୍ଚରେ ଆସିଲାଠୁ ଆମର ସହବର୍ତ୍ତୀ ହେଲେ। ତାଙ୍କୁ ଧରି ଆମେ ଲଢ଼େଇ କଲୁ, ପ୍ରଭୁ ଯେମିତିକି ଆମକୁ ପାଣି ଟ୍ୟାଙ୍କି ଯୋଗା, ଆମର ଗ୍ରାମରେ ପାଣିର ଅସୁବିଧା ବୋଲି ଆମେ ମା' ମାନେ ସମସ୍ତେ ଏକ ହେଇକରି, ତାଙ୍କେ ଯୁବକ ପିଲାମାନେ ମଧ୍ୟ, ୟୁଥ୍ ପିଲାମାନେ ମଧ୍ୟ ଆମର ସହବର୍ତ୍ତୀ ହେଇ ଆମକୁ ସାଥିରେ ନେଲେ ରାୟଗଡ଼ା। ଆମେ ଅଫିସକୁ ଗଲୁ, ସବୁ କିଛି ଆମର ଦୁଃଖ ଗୁହାରିଲୁ, ଆଜ୍ଞା ଆମକୁ ପାଣି ଟାଙ୍କି ନିହାତି ଦରକାର, ସେଥିପାଇଁ ଆମକୁ ପାଣିର ଆବଶ୍ୟକ, ଆମକୁ ଯେମିତି ହେଲେ ବି ପାଣି ଟ୍ୟାଙ୍କି ଦରକାର ବୋଲି କହିଲାରୁ ପ୍ରଭୁ ଆମକୁ ତାଙ୍କର ଆମର ଗୁହାରି ଶୁଣି ଆମକୁ ପାଣି ଟ୍ୟାଙ୍କି ଯୋଗାଇଛନ୍ତି। ଏଥିପାଇଁ ଧନ୍ୟବାଦ ସରକାରକୁ।
ଆଜିର ଏହି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ପ୍ରତାପ ପୁଆଲା, ନୀଳିମା ପୁଆଲା, ମୀରାବାଲି ପଞ୍ଚାୟତ ସରପଞ୍ଚ ସାନନ୍ଦ ବାଚେରୀ, ନାୟବ ସରପଞ୍ଚ କୋଟେଶ୍ୱର ଗାଣ୍ଟା, ପ୍ରେମା ପାଣି, ଚକ୍ରପାଣି, ଦୟା ବାଚେଲି, ମୀରାବାଲି ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବରଙ୍କ ସମେତ ଚାନ୍ଦୁବାଡ଼ି ଗ୍ରାମର ଶତାଧିକ ମହିଳା ଉପସ୍ଥିତ ଥିଲେ।
ଆଜି କାର୍ଯ୍ୟକ୍ରମ ବିଷୟରେ ଆମେ ଗତ 2 ବର୍ଷ ହେଲା ଏ ପାଣି ଟାଙ୍କି ପାଇଁ ବୋଲିକିରି ମାଆମାନଙ୍କୁ ଧରିକି ଆମେ ବହୁତ ସଂଘର୍ଷ କଲୁ। ଆଉ ମାଆମାନଙ୍କ ପାଇଁ ବୋଲିକିରି ଆଜି ଏ ପାଣି ଟାଙ୍କି ତିଆରି ହେଇଛି। ଆଉ ଏଠୁ ଯୁବକ ଭାଇମାନେ ମଧ୍ୟ ସମସ୍ତେ ସହଯୋଗ କଲେ। ମୋତେ ବହୁତ ଥର କହିଲେ, ଭାଇ, ଆମ ଗାଁରେ କେମିତି ପାଣି ଟାଙ୍କିଟା ହେବ? ସେଥିପାଇଁ ମୁଁ ମଧ୍ୟ ବହୁତ ଚେଷ୍ଟା କଲି। ଅଫିସ୍ ଯାଇକି ବହୁତ ଥର ଆମେ ସଂଘର୍ଷ କଲୁ, ମାନେ ଏ ପାଣି ଟାଙ୍କି ହଉ ବୋଲିକି ଆମେ ମାନେ ଷ୍ଟ୍ରାଇକ୍ ମଧ୍ୟ କରୁଛୁ ମାଆମାନଙ୍କୁ ଧରିକି। ମାଆମାନଙ୍କ ପାଇଁ ବୋଲିକିରି ଆଜି ପାଣି ଟାଙ୍କି ହେଲା। ଆଜି ଯାହା ହଉ, ତାଙ୍କ ଖୁସିର ବିଷୟ, ଆଜି ସୁରୁଖୁରୁରେ ପାଣି ସେମାନେ ପାଇପାରୁଛନ୍ତି। ଆଜି ସେ ଉତ୍ପନ୍ନ ହେଲା ଆଉ ଆଜି ନେଇକି ଆମେ ଉଦ୍ଘାଟନ କରିବାକୁ, ସରପଞ୍ଚକୁ ଧରିକି ଆମେ ଉଦ୍ଘାଟନ କରିବାକୁ ନିର୍ଣ୍ଣୟ କଲୁ।
ଦେବେ।
ମୋ ନାଁ ରତ୍ନାମା ପାଲାକା, ସାନ ସାନ୍ଧୁବାଡ଼ି ଗ୍ରାମର ମହିଳା ସଂଘର ଗୋଟେ ସମାଜସେବୀରେ ଅଛି। ହେଲେ
ମା, ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଆଜିର କାର୍ଯ୍ୟକ୍ରମ ପାଇଁ ବହୁତ ଧନ୍ୟବାଦ ଦେଉଛୁ। ଆମେ ବହୁତ ଦିନ ଧରିକରି ଏ ପାଣି ପାଇଁ ବହୁତ ଅସୁବିଧା ହେଲୁ। ସବୁ ସରକାର ପାଇଁ କେତେ ଗୁହାରି ଗୁହାରି ହେଲେ ମଧ୍ୟ ଆମର କାର୍ଯ୍ୟଟା ସଫଳ ହେଇନଥିଲା। କିନ୍ତୁ ଆଜି ଆମେ ଏ ପାଣି ଘରେ ଘରେ ପାଉଛୁ ବୋଲି ବହୁତ ଖୁସି କରୁଛୁ। ଆଉ ପ୍ରତାପ ବାବୁ ତାଙ୍କେ କରିଥିବା ଉପକାର ପାଇଁ ଆମେ ଜୀବନରେ ଭୁଲି ପାରିବୁ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏତିକି।
ଆଜ୍ଞା, ଆପଣ ପରିଚୟ ଦେବେ?
ହଁ, ମୋ ନାଁ ସାନନ୍ଦ ବାଛିଲି, ମୀରାବାଲି ଜିପି ନାୟକ ସରପଞ୍ଚ।
ଆଜି ଆପଣଙ୍କର କାର୍ଯ୍ୟକ୍ରମ ବିଷୟରେ କିଛି କହିବେ ଆଜ୍ଞା?
ଆଜି କାର୍ଯ୍ୟକ୍ରମ ହେଲା, ବହୁତ ଦିନର ସ୍ୱପ୍ନ ଆଜି ପୁରା ହେଇଛି। ସାମୁବାଡ଼ିରେ ପାନୀୟ ଜଳର ଅଭାବ ଥିଲା। ବହୁତ ବାର ସରକାରଙ୍କୁ ଆମେ ଜଣାଇଥିଲୁ, କିନ୍ତୁ ଆମେ ଏଇ ଜଳ ମାନେ ପାନୀୟ ଜଳ ପାଇନଥିଲୁ। କିନ୍ତୁ ପରିଶେଷରେ ଆମେ ମୀରାବାଲି ଜିପିରେ ମଧ୍ୟ ଗୋଟେ ଯୋଜନା କରିଥିଲୁ ଯେ ଛୋଟ ଜଳ ଉଠା ଜଳସେଚନ କରିବା ପାଇଁ। କିନ୍ତୁ ଆଜି ଏତେ ବଡ଼ ଉତ୍ଥିତ ଜଳ ଭଣ୍ଡାର ଆମେ ପାଇବୁ ବୋଲି ଭାବିନଥିଲୁ। କିନ୍ତୁ ସରକାରଙ୍କୁ ଧନ୍ୟବାଦ ହେଉ ଯେ ଆମମାନଙ୍କୁ ପ୍ରେମ କରି ଏଇ ସାନ ସାନ୍ଦୁବାଡ଼ି ଗ୍ରାମରେ ଏ ଉତ୍ଥିତ ଜଳ ଭଣ୍ଡାର ଆମକୁ ଦେଇଥିବା ଯୋଗୁଁ ବିଶେଷ ଧନ୍ୟବାଦ ଦେଉଛି। ଆଉ କହିବି ଯେ ଆମ ଗାଁର ମହିଳାମାନେ ଆଉ ବହୁତ ବାର ଯାଇକରି ଆମର ଜଳ ଭଣ୍ଡାର ଡିପାର୍ଟମେଣ୍ଟରେ ଯାଇକରି ଅଭିଯୋଗ କରିଥିଲେ। ତାଙ୍କ ସହିତ ପ୍ରତାପ ବାଲା ଭାଇ ମଧ୍ୟ ସହଯୋଗ କରି ଆଜି ଏଇଟା ସଫଳ କରିଛନ୍ତି। ଆଜି ପୁରା ସ୍ୱପ୍ନଟା ଆଜି ସଫଳ ହେଇଛି। ଆଉ ମା' ମାନେ ଖୁସିରେ ଆଜି ଘରେ ଘରେ ଜଳ, ନିଜ ଘରେ ଘରେ ଜଳ ସୁବିଧାରେ ପାଉଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବ କରୁଛି। ଏତିକି କହି ମୁଁ ମୋର
ଆଉ ଦୀର୍ଘ ଦିନ ହେଉଥିଲା, ଆମେ କେତେ ଲଢ଼େଇ କରି ଅନେକ ସରକାରକୁ କହିଥିଲୁ, କିନ୍ତୁ କେହି ବି ଆମର କଥା ଶୁଣିନଥିଲେ କି ଆମ ପ୍ରତି ଧ୍ୟାନ ମଧ୍ୟ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ହେଲେ ଆଉ ନୀଲିମା ପୁଆଲା ଆଉ ପ୍ରତାପ ସରପଞ୍ଚ, ଯେତେବେଳେ ଆମ ପଞ୍ଚାୟତରେ ସରପଞ୍ଚ ହେଲେ, ସେ ଟିକେ ଆମ ପ୍ରତି ଧ୍ୟାନ ଦେଲେ, ମା' ମାନଙ୍କର ଗୁହାରି ଶୁଣିଲେ। ମା' ମାନଙ୍କର ସହିତ ସେମାନେ ନିଜେ ଅଫିସକୁ ବୁଲାଚଲା ମଧ୍ୟ କଲେ, ଖରା ବର୍ଷାରେ ଆମ ସହିତ ଦୁଃଖ ସୁଖରେ ସାମିଲ ହେଲେ। ପୁଣି ସେମାନଙ୍କୁ ମୁଁ କୋଟି କୋଟି ଧନ୍ୟବାଦ। ପ୍ରତାପ ପୁଆଲା ଆମର ପାଇଁ ବହୁତ ବହୁତ ଧ୍ୟାନ ଦେଲେ। ଆଉ ଯେଉଁ ମା' ମାନେ ନାଳ ନଦୀରେ ଯାଇ ନପାରିବା ମା' ଆଜି ଘରେ ବସି ତାଙ୍କର ଦୟାରେ, ତାଙ୍କର ଅନୁଗ୍ରହରେ ଆଜି ଘରେ ଘରେ ଜଳପାନ କରୁଛନ୍ତି। ସେଥିପାଇଁ ଆମ ପ୍ରତାପ ପୁଆଳଙ୍କୁ ବହୁତ ବହୁତ ମୋର ହୃଦୟ ସହିତ ମହିଳା ସଂଘ ଥ୍ରୋରୁ, ଗ୍ରାମ ଥ୍ରୋରୁ ମୁଁ ଧନ୍ୟବାଦ ଦେଉଛି।
ରାୟଗଡ଼ାରୁ ଜି ଉଦୟ କିରଣଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।